ବକେୟା ଚାଲାଣ ଥିଲେ ମିଳିବନି ପିୟୁସିସି, ଅର୍ଥ ପଇଠ ବାଧ୍ୟତାମୂଳକ। ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ high court. Motor vehicle rule 167 sub clause 12 ଅନୁଯାୟୀ ନିର୍ଦ୍ଦେଶ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦ୍ୱାରା 4100 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ରାଜ୍ୟ 11ଟି ଜିଲ୍ଲାରେ 23ଟି ଶିଳ୍ପ ନିବେଶକୁ ଅନୁମୋଦନ। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର। ଅଭିଜ୍ଞତା ଅନୁଯାୟୀ ବଢ଼ିଲା ଦରମା। ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏଆଇ ଫଟୋ ଓ ଭିଡିଓ ପୋଷ୍ଟ କରିବା ପଡ଼ିବ ମହଙ୍ଗା। ଡିପ୍ ଫେକ୍ ଉପରେ କେନ୍ଦ୍ର ସରକାରଙ୍କ କଡ଼ା ନିୟମ। 36 ନୁହେଁ, 3 ଘଣ୍ଟାରେ ହଟାଇବାକୁ ହେବ ଫେକ୍ କଣ୍ଟେଣ୍ଟ। ବାଂଲାଦେଶରେ ନିର୍ବାଚନର 3 ଦିନ ପୂର୍ବରୁ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। 62 ବର୍ଷୀୟ ବ୍ୟବସାୟୀଙ୍କୁ ଦୋକାନରେ ମାରି ସଟର କରିଦେଲେ ବନ୍ଦ, ଲୁଟି ନେଲେ ଲକ୍ଷାଧିକ ଟଙ୍କା। 2024 ତୁଳନାରେ 25ରେ ଭାରତରେ କମିଛି ଦୁର୍ନୀତି। ଆମେରିକା ଓ ବ୍ରିଟେନରେ ବଢ଼ିଛି। 182 ଦେଶକୁ ନେଇ ଗ୍ଲୋବାଲ ଟ୍ରାନ୍ସପରେନ୍ସି ରିପୋର୍ଟରେ ଦାବି। 91ତମ ସ୍ଥାନରେ ଭାରତ। ଦେଶବ୍ୟାପୀ କୌଣସି ନେଟୱାର୍କ ସକ୍ରିୟ ଅଛି କି? ନିରୁଦ୍ଦିଷ୍ଟ ପିଲାଙ୍କ ବଢ଼ୁଥିବା ମାମଲା ଉପରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। କେନ୍ଦ୍ର ସରକାରଙ୍କୁ ଦେଲେ ତଦନ୍ତ ନିର୍ଦ୍ଦେଶ। ବଢ଼ିବାରେ ଲାଗିଛି ଅନିଲ ଅମ୍ବାନୀଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ଇଡିର ନୂତନ ସମନ ଜାରି। ପତ୍ନୀ ଟିନାଙ୍କୁ 17 ଓ 18 ଫେବୃଆରୀରେ ହାଜର ପାଇଁ ନୋଟିସ୍।